ଆଜି ମହାଷ୍ଟମୀ। ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ସୁଦୃଶ୍ୟ ତୋରଣ ଓ ସାଜସଜ୍ଜଠାରୁ ଆରମ୍ଭ କରି ସୁନାରୂପା ଖଚିତ ମେଢ଼ରେ ଝଲସୁଛି ପୂଜା ପେଣ୍ଡାଲ। ଟ୍ୱିନ୍ସିଟି ସମେତ ରାଜ୍ୟର ପୁରପଲ୍ଲୀରେ ଖୁବ୍ ଧୁମଧାମରେ ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। ମଣ୍ଡପରେ ଦଶଭୁଜାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଶକ୍ତିପୀଠରେ ଶକ୍ତି ସ୍ୱରୂପିଣୀଙ୍କର ନବରାତ୍ରି ପୂଜା ଚାଲିଛି। ଷୋଡ଼ଶ ଉପଚାରରେ ଦେବୀ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପରେ ମହାଅଷ୍ଟମୀ ପୂଜା କରାଯାଉଥିବା ବେଳେ ଶକ୍ତିପୀଠରେ ମହାନବମୀ ପାଳନ କରାଯାଉଛି। ହୁଳହୁଳି ଘଣ୍ଟଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ସକାଳୁ ସକାଳୁ ମଣ୍ଡପରେ ଅଷ୍ଟମୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ଦେଖନ୍ତୁ, ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। କଟକ ସହର ବିଭିନ୍ନ ପୂଜା ମଣ୍ଡପରେ ମା ଆଜି ଅଷ୍ଟମୀ ପୂଜା ମାଙ୍କର କରାଯାଉଛି ଏବଂ ମା ଆଜି ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏବଂ ଆମେ କହିପାରିବା କି ଆଜି ଯେଉଁ ମହାଅଷ୍ଟମୀର ପୂଜାର୍ଚ୍ଚନା ବିଧି ରହିଛି, ସେଇ ପୂଜାର୍ଚ୍ଚନା ବିଧି ଅନୁଯାୟୀ ଆଜି ସକାଳୁ ଏହି ପୂଜାର୍ଚ୍ଚନା କରାଯାଇଛି। ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପରେ ଆମେ କହିପାରିବା ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ କଟକ ନୂଆପଡ଼ା ଦୁର୍ଗା ପୂଜା କମିଟିରେ ଏବଂ ଏଠାକାର ଯେଉଁ ପୂଜା କମିଟିର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଏହି ପୂଜାକୁ କିପରି ରୂପେ ସୁପରିଚାଳନା କରିପାରିବେ ସେଥିପାଇଁ ପୂର୍ବରୁ ଅନେକ ପ୍ରସ୍ତୁତି କରିଥିଲେ। ଏବଂ ବର୍ତ୍ତମାନ ଆମେ ଦେଖିପାରୁଛେ କି ଶୃଙ୍ଖଳିତ ଭାବେ ବର୍ତ୍ତମାନ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଯାହା ସେମାନଙ୍କର ପୂଜାର୍ଚ୍ଚନା ରହିଛି ପୂଜାର୍ଚ୍ଚନା କରୁଛନ୍ତି। ପୂଜକମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ବ୍ୟସ୍ତ ଅଛନ୍ତି କିଭଳି ଭାବେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଏବଂ ଆଜି ହେଉଛି ମାଆଙ୍କର ସନ୍ଧି ପୂଜା। ସନ୍ଧ୍ୟାବେଳେ ଆଜି ସନ୍ଧି ପୂଜା କରାଯିବ ଏବଂ ଧୀରେ ଧୀରେ ଆମେ କହିପାରିବା କି କଟକ ସହରରେ ଯେତିକି ସମୟ ଗଡ଼ି ଚାଲିବ, କଟକ ସହର ସେତିକି ଉତ୍ସବମୁଖର ହୋଇଉଠିବ ଏବଂ କଟକ ସହରରେ ମଧ୍ୟ ଆମେ କହିପାରିବା କି ଭିଡ଼ ଲାଗିବ ଲୋକମାନଙ୍କର। ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜା କମିଟି କର୍ମକର୍ତ୍ତା। ଏ ପୂଜା ଯଦି ସଫଳ ଭାବେ ଆୟୋଜନ ହେଉଛି, ଏହା ପଛରେ ରହୁଛି ଆପଣମାନଙ୍କ ହାତ। ପୂଜା ଆରମ୍ଭ ପୂର୍ବରୁ ଆପଣମାନେ ବୈଠକ କରୁଛନ୍ତି, କ'ଣ ଆପଣଙ୍କର ଆୟୋଜନ ଥିଲା, ଚଳିତ ବର୍ଷ ଆୟୋଜନ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ପୂଜା ସିଜିନ୍ ଆମର ଆସେ ମାଟି ଉଠିବା ଦିନଠୁ ପ୍ରାୟ ଆମର ସବୁ ମିଟିଂ ହେବ ସାହିରେ। ତାପରେ ଶାନ୍ତି, ଆମର ପୂର୍ବାଞ୍ଚଳ ଶାନ୍ତି କମିଟି ଆଉ କଟକ ମହାନଗର ଶାନ୍ତି କମିଟି, ଏ ସମସ୍ତଙ୍କ ସହାୟତାରେ ଆମର ଯେମିତି ସାହିରେ ହେବାର କଥା ମାଟି ଉଠିବ, ତାପରେ ପରମ୍ପରାଗତ ହିସାବରେ ଯେଉଁ ତିଥିରେ ଯାହା ସବୁ ହେବାର କଥା ସେଇ ଅନୁସାରେ ହେବ। ତାପରେ କୌଣସି ବିଶୃଙ୍ଖଳା ଏଠି ହୁଏନି, କୌଣସି ପ୍ରକାର ବିଶୃଙ୍ଖଳା। ସ୍ତ୍ରୀ ଲୋକମାନେ ଆସିବେ, ପୂଜା କରିବେ, କେମିତି ଶାନ୍ତି ଶୃଙ୍ଖଳାରେ ହେବ। ପୋଲିସ ପ୍ରଶାସନ ବି ଆମକୁ ବହୁତ କୋଅପରେଟ୍ କରୁଛନ୍ତି।
ଆପଣ ସିଧାସଳଖ ଶୁଣିପାରୁଛନ୍ତି କି ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ସହଯୋଗ କରେ ଏବଂ ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଏଥିପାଇଁ ବିଧିବଦ୍ଧ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରିଥାନ୍ତି କିଭଳି ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ ହେବା ସହିତ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବେ ମାଆଙ୍କର ଦର୍ଶନ କରିପାରିବେ। ଅନ୍ୟପଟେ କହିପାରିବା କେବଳ ପୂଜା କାହିଁକି, ପୂଜା ସହିତ ମଧ୍ୟ ଆମେ କହିପାରିବା ବିଭିନ୍ନ ପ୍ରକାର ଆଡ଼ମ୍ବରମୟ ପରିବେଶ ମଧ୍ୟ ସୃଷ୍ଟି କରାଯାଇଛି। ତୋରଣ କୁହନ୍ତୁ, ଆଲୋକ ସାଜସଜ୍ଜା କୁହନ୍ତୁ ଏବଂ ପ୍ରତିଦିନ ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ ସନ୍ଧ୍ୟା ରହିଛି ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ କଟକ ସହରର ଏଇ ଯେଉଁ ଆମେ ଯଦି ଦଶହରା କଥା କହିବା, ତେବେ କଟକ ସହରରେ ଦୁର୍ଗାପୂଜା ଏଭଳି ଏକ ପର୍ବ ଯାହାକି ଏକ ଗଣପର୍ବରେ ବର୍ତ୍ତମାନ ଏକ ପ୍ରକାର ପରିଣତ ହୋଇଛି। ଏବଂ କଟକ ସହରରେ ଯେତେବେଳେ ଦୁର୍ଗାପୂଜା ଆସୁଛି, ନିହାତି ରୂପେ ସମସ୍ତଙ୍କ ଭିତରେ ଉତ୍ସବ ମୁଖର ହୋଇପଡ଼ୁଛି। ଆପଣ ଆଜି ଆସିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି, ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କଲେ ଏବଂ ଆଜି ସକାଳୁ ଆପଣଙ୍କ କାର୍ଯ୍ୟକ୍ରମ କିଭଳି ଥିଲା?
କଟକ ସହରରେ ଦୁର୍ଗା ପୂଜା ହେଉଛି ଆମର ମେନ୍ ପର୍ବ। ମାଆଙ୍କୁ ଦର୍ଶନ କରୁଛି। ମାଆଙ୍କର ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। କଟକ ସହରବାସୀ ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ। ଆଉ ଜଣେ ଆମେ ଭକ୍ତଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଆଜି ଆପଣ ମାଆଙ୍କୁ ଦର୍ଶନ କଲେ, ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ଭଲ ଲାଗିଲା। ଏମିତିଆ ସବୁ ବର୍ଷ ପ୍ରଭୁଙ୍କର ମାଆଙ୍କର ଦୟା ଏଭଳିଆ ଥାଉ। ଆମେ ସବୁଦିନ ଆମ ମାଆଙ୍କୁ ଦୁଃଖ ଜଣାଉ, ମା ଆମ ପାଇଁ ସଂସାର ପାଇଁ ଆଶୀର୍ବାଦ କରନ୍ତୁ ଏତିକି।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଭକ୍ତଙ୍କର ସେଇ ଭାବବିହ୍ୱଳ ପ୍ରତିକ୍ରିୟା। ସେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଆଜି ମାଆଙ୍କୁ ଦର୍ଶନ କରି ଏବଂ ଅନ୍ୟାନ୍ୟ ଯେଉଁ ଭକ୍ତମାନେ ମଧ୍ୟ ରହିଛନ୍ତି ସେମାନେ ମାଆଙ୍କୁ ଦର୍ଶନ କରିଛନ୍ତି, ନିଜ ପରିବାରର ମଙ୍ଗଳ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଏଇ ଜଗତର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ତେଣୁ କଟକ ସହର ଯେତେବେଳେ ଦୁର୍ଗା ପୂଜା ଆସିଛି, ଆମେ କହିପାରିବା ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ, ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସବର ମାହୋଲ ଖେଳିଯାଏ। ଏବଂ କଟକ ସହର ବର୍ତ୍ତମାନ ଆମେ କହିପାରିବା ଲୋକାରଣ୍ୟ ହୋଇଯାଇଛି। କେବଳ କଟକ ସହରବାସୀ କାହିଁ, ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ବ୍ୟକ୍ତିବିଶେଷମାନେ ଆସିଛନ୍ତି ଏଇ କଟକ ସହର ଦଶହରାକୁ ଉପଭୋଗ କରିବା ପାଇଁ। ତେବେ ବର୍ତ୍ତମାନ କଟକ ଦୁର୍ଗାପୂଜା ମଣ୍ଡପ ଯେଉଁ ରହିଛି, ନୂଆପଡ଼ା ଦୁର୍ଗାପୂଜା ମଣ୍ଡପ, ସେଟା ଶାନ୍ତି ସହିତ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ଏଇଭଳି ଭାବେ ଆଗକୁ ମଧ୍ୟ ପୂଜାର୍ଚ୍ଚନା ଜାରି ରହିବ। ଆଶା କରିବା ଚଳିତ ବର୍ଷ ମଧ୍ୟ ଏହି ପୂଜା କମିଟି ଏଇଭଳି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଆୟୋଜନ କରି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ରୂପେ ପ୍ରତିଷ୍ଠା କରିପାରିବେ।